ଆମେ ଓଡ଼ିଶା ସରକାରକୁ ଛୋଟ ବାର୍ତ୍ତା ଦେବାକୁ ଚାହୁଁଛୁ। ଆମକୁ ଏଠୁ ବହୁତ ଅସୁବିଧାରେ ଆମେ ଅଛୁ, ଆମକୁ ଏଠୁ ମୁକୁଳେଇ ନେଇଯାଉ। ଆମକୁ ଏଠିକି ଓମ୍ ପ୍ରକାଶ ଆଉ ଜୟପ୍ରକାଶ ଏଇ 2 ଜଣ ଓନର୍ ଥିଲେ। ଆମକୁ ଏଠି ଡକେଇକି ଆଣିଥିଲେ, ପେମେଣ୍ଟ, ରହିବା, ଖାଇବା ସବୁର ସୁବିଧା ଦେବେ ବୋଲି। ଏଠି କୌଣସି ସୁବିଧା ଏଠି ନାହିଁ। ପେମେଣ୍ଟ କଥା କହିବାରୁ ବହୁତ ଅସୁବିଧା କରୁଛି। ଆମକୁ ଖାଇବା ପିଇବାରେ ସବୁ କଥାରେ ଅସୁବିଧା କରୁଛି।
3 ମାସ ହେଲା ପେମେଣ୍ଟ ଦେଇନି। ଏବେ ପେମେଣ୍ଟ ନ ଦେବାରୁ ଆମେ କାମ ବନ୍ଦ କରିବାରୁ ଆମ ଖାଇବା ବି ଆଜିଠୁ ବନ୍ଦ କରିଦେଇଛି।
ଥାଇଲ୍ୟାଣ୍ଡରେ ଫସିଛନ୍ତି ୬ ଜଣ ଓଡ଼ିଆ ଶ୍ରମିକ। ଘରକୁ ଫେରିବାକୁ ଭିଡିଓ ମାଧ୍ୟମରେ ସରକାରଙ୍କୁ କଲେ ଆକୁଳ ନିବେଦନ। ଏପଟେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କଲେ ଥାଇଲାଣ୍ଡରେ ଫସି ରହିଥିବା ୬ ଜଣ ଶ୍ରମିକ। ପରିବାର ପ୍ରତିପୋଷଣ ପାଇଁ ଥାଇଲାଣ୍ଡରେ ଏକ ଘରୋଇ ପ୍ଲାଇବୋର୍ଡ କମ୍ପାନୀକୁ କାମ କରିବାକୁ ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କୁଜିପୁର ଗାଁର ଯଶୋବନ୍ତ ସାହୁ, ନୂଆଗାଁର ଜୟନ୍ତ ମଲ୍ଲିକ, ଉପୁଳେଇ ଗାଁର ପ୍ରଶାନ୍ତ ରାଉତ, ବାଙ୍ଗୁରକୁଆଁ ଗାଁର ବିଜୟ ସ୍ୱାଇଁ, କଟଣାବଣିଆ ଗାଁର ହେମନ୍ତ କୁମାର ବେହେରା ଓ ଚାନ୍ଦବାଲି ବ୍ଲକ ଓରାସାହି ଗାଁର ମନୋରଞ୍ଜନ ସାହୁ।
ଆମେ 6 ମାସ ହେଲା ଆସି ଏଠି କାମ କଲୁଣୁ। ମୋର ପେମେଣ୍ଟ 3 ମାସ ହେଲା ଅଟକେଇ ରଖିଛି। ଆଉ ଯେତେବେଳେ ପେମେଣ୍ଟ କଥା କହିଲା ବେଳକୁ ସେ ପୋଲିସର ଭୟ ଦେଖାଉଛି। ଆଉ ମୋର ପାରିଶ୍ରମିକ ସହିତ ମୋତେ ଓଡ଼ିଶା ନେଇଯାଆନ୍ତୁ। ଓଡ଼ିଶା ସରକାର ପାଖରେ ମୋର ଏତିକି ନିବେଦନ।
7 ମାସ ତଳେ କମ୍ପାନୀର ମାଲିକ ଓମ୍ ପ୍ରକାଶ ଓ ଜୟପ୍ରକାଶ ନାମକ 2 ଜଣ ବ୍ୟକ୍ତି 2 ମାସରୁ ଟୁରିଷ୍ଟ ଭିସାରେ ୬ ଜଣଙ୍କୁ ନେଇ ଆସିଥିଲେ ଓ କହିଥିଲେ ପହଞ୍ଚିଲା ପରେ ଭିସା ବାର୍ଷିକୀୟ କରାଇ ଦିଆଯିବ। ଏପରିକି କଥା ମୁତାବକ ପାରିଶ୍ରମିକ ନ ଦେବା ସହିତ ଘରକୁ ମଧ୍ୟ କଥା କରାଇ ଦେଉନଥିଲେ। ଅନ୍ୟପକ୍ଷେ 2 ଜଣଙ୍କ ପାସପୋର୍ଟ ନେଇଯାଇଛନ୍ତି ମାଲିକ। ଆଉ ବାକି 4 ଜଣଙ୍କର ମାର୍ଚ୍ଚ 17 ତାରିଖରେ ଭିସା ସରିବାକୁ ଯାଉଛି।
ଆମେ ଆସିଲୁଣି ଅଗଷ୍ଟ ମାସରୁ, ଆମକୁ ପେମେଣ୍ଟ ଦେଉନି। 3 ମାସର ପେମେଣ୍ଟ ଦେଇଛି, ଆଉ 3 ମାସର ନା 4 ମାସର ପଇସା ଦେଇନି। ପଇସା ମାଗିଲା ବେଳକୁ ଆମକୁ ଧମକଉଛି, ପୋଲିସ ଧମକ ଦେଉଛି। ଆମ ପାସପୋର୍ଟ ନେଇ ରଖି ତା କତିର ପଇସା କଥା କହିଲା ବେଳକୁ ଆମ ଥାନା ଉପରେ ଦେବି। ତାପରେ ଦେଖିଲା ବେଳକୁ ଖାଇବା ପିଇବାରେ ବହୁତ ହଇରାଣ। ଯେକୌଣସି କଥା କହିଲା, ଫୋନ୍ କଲା, ଫୋନ୍ ଉଠଉନି, ଖାଲି ଧମକ ଦେଉଛି ନା ମୁଁ ଯାଇ ଥାନା ଉପରେ ଦେମି। ଆମ ପାସପୋର୍ଟ ବି ନେଇକି ରଖିଛି ତା କତିର, କୌଣସି କଥା ଶୁଣୁନି। ଘର ଅସୁବିଧା ପଡ଼ିଲା ବେଳକୁ ତାକୁ କହିଲା ବେଳକୁ ବି ଶୁଣୁନି।
ଭୋକ ଉପାସରେ ରହିଲେ ବି ମୁହଁ ଖୋଲିଲେ ଓଲଟି ପୋଲିସ ଲଗାଇ ଜେଲ୍ ପଠାଇଦେବା ପାଇଁ ଧମକ ଦେଉଛନ୍ତି କମ୍ପାନୀ ମାଲିକ। ଏପଟେ ପୁରା ପରିବାର ଲୋକେ ଭୋକ ଉପାସରେ ପୁଅମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ସେମାନେ କିପରି ସୁରକ୍ଷିତ ଭାବରେ ଘରକୁ ଫେରିବେ ସେ ନେଇ ସରକାରଙ୍କୁ ନିବେଦନ କରିଛନ୍ତି ୬ ଜଣଙ୍କ ପରିବାର।
ଅଗଷ୍ଟ ମାସ 26 ତାରିଖ ଦିନ ଆମକୁ ସିଏ ଡକେଇଥିଲା। ଆମେ ଖାଇଲା ଓନର ହେଉଛି ଓମ୍ ପ୍ରକାଶ ଆଉ ଜୟପ୍ରକାଶ। ଆମକୁ ଏଠିକି ଆଣିକି ଆମକୁ କହିଥିଲା 25,000 ଟଙ୍କା ପେମେଣ୍ଟ ଆଉ ରହିବା ଖାଇବା ସବୁକିଛି ସୁବିଧା ମିଳିବ। ଏଠିକି ଆସିକି ପହଞ୍ଚିଲା ପରେ ଆମକୁ ପେମେଣ୍ଟର ଅବହେଳା ହେଉଛି ଆଉ ଖାଇବାରେ ବି ଅବହେଳା, ରୁମ୍ର ବହୁତ ଅସୁବିଧା। ଆସିକି 6 ମାସ ହେଇଗଲା ଆଜିକି। କହି କହି ରୁମ୍ର ବର୍ଷା ହେଉଛି, ଆମେ ବର୍ଷା ହେଲେ ଶୋଇପାରୁନୁ। ଆଉ ବର୍ଷା ଛାଡ଼ିଲେ ଆସିକି ରୁମ୍ ସଫା କରିକି ଆମେ ଶୋଉଛୁ। ଆଉ ଏଠି ପେମେଣ୍ଟ କଥା ଯେତେବେଳେ କହିବୁ, ଯାଇକି ପେମେଣ୍ଟ ଛୁଟି କରିବୁ, ଯାଇକି 3 ମାସର 2.5 ମାସର ଏମିତି ପେମେଣ୍ଟ ଦେଉଛି। ସିଏ ବି ପୁରା ଏକାଥର ଦେଉନି, ବହୁତ ପ୍ରକାର ଅସୁବିଧା ହେଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।